ହୁସିଆର ହୋଇଯାଆନ୍ତୁ, ମାତିଛନ୍ତି ବାଇକ୍ ଲୁଟେରା। ପେନ୍ଥାଏ ବାଇକ୍ ଲକ୍ ଚାବି ଧରି ରାସ୍ତା କଡ଼ରେ ରଖାଯାଇଥିବା ବାଇକ୍ମାନଙ୍କର ତାଲାରେ ଚାବି ପୁରାଇ ଖୋଲିବାକୁ ଚେଷ୍ଟା କରୁଥିଲା ଏ ଯୁବକ। ଲୋକେ ବାଇକ୍ ଚୋର କହି ମାଡ଼ି ବସି ପୋଲିସକୁ ଜିମା ଦେଲେ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ସହରର ନୂଆ ମଟର ଷ୍ଟାଣ୍ଡ ନିକଟ ଅନ୍ନପୂର୍ଣ୍ଣା ଛକରେ ଏକ ସନ୍ଦିଗ୍ଧ ବାଇକ୍ ଲୁଟେରାକୁ ଧରିଛନ୍ତି ସ୍ଥାନୀୟ ଲୋକମାନେ। ଯୁବକ ଜଣକ ସନ୍ତର୍ପଣରେ ହାତରେ ପେନ୍ଥାଏ ବାଇକ୍ ଲକ୍ ଚାବି ଧରି ରାସ୍ତା କଡ଼ରେ ବାଇକ୍ ରଖି ଦୋକାନମାନଙ୍କରେ କିଣାକିଣି କରୁଥିବା ଗରାଖମାନଙ୍କ ବାଇକ୍ ଲକ୍ରେ ଭର୍ତ୍ତି କରି ଖୋଲିବାକୁ ଚେଷ୍ଟା କରୁଥିଲା। ଏହି ଅବସ୍ଥାରେ ଜଣେ ବ୍ୟବସାୟୀଙ୍କ ନଜରରେ ପଡ଼ିଯାଇଥିଲା ଚୋର ଜଣକ। ତତ୍କ୍ଷଣାତ୍ ବ୍ୟବସାୟୀ ଜଣକ ଏହି ଯୁବକକୁ କାବୁ କରି ହଲ୍ଲା କରିଦେବାରୁ ସ୍ଥାନୀୟ ଲୋକେ ମେଳି ହୋଇ ଯୁବକ ଜଣକୁ ମାଡ଼ି ବସି ନିକଟରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ଖରାରେ ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେଇଥିଲେ। ଯୁବକ ଜଣକ କେନ୍ଦ୍ରାପଡ଼ା ସହରର କ୍ୟୁରେସି ମହଲା ଗାଁର ଶେଖ୍ ରଇମୁଦ୍ଦିନ ବୋଲି ସେ ତାର ପରିଚୟ ଦେଇଛି। କୌଣସି ବାଇକ୍ ଚୋରି ହୋଇଥିବାର ଖବର ମିଳିନାହିଁ। ଯୁବକଙ୍କ ସହିତ ଅନ୍ୟ ସହଯୋଗୀ ଲୁଟେରା ମଧ୍ୟ ଛାନିଆରେ ସେଠାରୁ ଖସି ପଳାଇଥିବା ଲୋକେ ସନ୍ଦେହ କରୁଛନ୍ତି। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଏହି ଯୁବକକୁ ଥାନାକୁ ଧରିନେଇ ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।